ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର, ଯାହା କଳାହାଣ୍ଡି ଜିଲ୍ଲାରେ ପୁଣି ଥରେ ଦେଖିବାକୁ ମିଳିଛି। ଆମ ଢୋଲପିଟା ବ୍ୟବସ୍ଥାର ନଗ୍ନ ଚିତ୍ର ପୁଣି ଥରେ ଶବକୁ ଅସମ୍ମାନ ଭଳି ଘଟଣା ଏବେ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି। 2016 ମସିହାରେ ଦାନମାଝୀ ଶବବୁହା ଘଟଣା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ସେହି ଘଟଣା ପରେ ରାଜ୍ୟ ସରକାରଙ୍କ ନିଦ୍ରା ଭଙ୍ଗ ହେବା ପରେ ରାଜ୍ୟରେ ଆରମ୍ଭ ହୋଇଥିଲା ମହାପ୍ରୟାଣ ଯୋଜନା। କିନ୍ତୁ ଏହି ଯୋଜନା ଆଜି ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟକାରୀ ହେଉନଥିବାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି।
ଷ୍ଟାଫ୍ ବାଲେ କହିଲେ, ଶେଷ ଯାତ୍ରା ଗାଡ଼ିକେ ତମେ ଧର୍ମଗଡ଼ ଯାଇକିନା ଆଡ଼ଭାନ୍ସ ଦେଇକିନା ଆନବ ବେଲେ ସିନା ଆସବା। ତ ସେ ଆଚ୍ଛା, ତମେ କାଇଁ ଆଜି 2-3 ହଜାର ଟଙ୍କା ଖର୍ଚ୍ଚ କରବ, ବାଇକ୍ ନେ ଧରିକରି ପଲେଇ ଯାଅ। ବେହେରାଗୁଡ଼ା ଆଜ୍ଞା।
ସୂଚନା ଅନୁଯାୟୀ, ଜିଲ୍ଲାର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରାଗୁଡ଼ା ଗାଁର ମହିଳା କରଣ ବେମାଲଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ନିକଟସ୍ଥ ପାଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ କରଣ ବେମାଲଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ମହାପ୍ରୟାଣ ଗାଡ଼ି ସହ ଯୋଗାଯୋଗ କରିଥିଲେ। ହେଲେ ମେଡିକାଲ କର୍ତ୍ତୃପକ୍ଷ ମହାପ୍ରୟାଣ ମେଡିକାଲରେ ଉପଲବ୍ଧ ନଥିବା କହିବା ସହ ମୃତଦେହକୁ ବାଇକ୍ରେ ଘରକୁ ନେଇଯିବାକୁ କହିଥିଲେ। ପରେ ପରିବାର ଲୋକେ କୌଣସି ଉପାୟ ନ ପାଇ ଶେଷରେ ମୃତଦେହକୁ ବାଇକ୍ରେ 10 କିଲୋମିଟର ବୋହି ଗାଁ ନେଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।